Hello, hello, good morning, welcome to my channel, The Streaming Girl Swapna. Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ଆସିଛି because ଆଜି ମୋ ବର୍ଥଡ଼େ। ସୋ ମୁଁ ଭାବିଲି କି ଷ୍ଟାର୍ଟ କରିବି ମୋ ବର୍ଥଡ଼େ ଡେଟ୍ରୁ। ଗାଧେଇକି ପଳେଇ ଆସିଛି। ଏ ଡ୍ରେସ୍ଟା କେମିତି ହେଇଛି କୁହନ୍ତୁ। ଏଇଟା ମୋର ଗୋଟେ ସ୍ପେଶାଲ୍ ପର୍ସନ୍ ଗିଫ୍ଟ କରିଥିଲେ। ଗାଧେଇ ସାରିକି ମୁଁ ଡୁଡୁ ସହିତ ଟିକେ ଖେଳି ଦେଇଥିଲି। ତାପରେ ମାମା ପାଖକୁ ଯାଇଥିଲି। ମାମା ସହିତ ଟିକେ ମାମା ପୂଜା କରିଦେଇଥିଲା। ତାପରେ ଆମେ ବାହାରିବାର ଥିଲା ଗୋଟେ ଜାଗାକୁ, ତ ଆମେ ବାହାରିଗଲୁ ସେ ଜାଗାକୁ। ବାହାରି ଗଲା ପରେ ସେ ଜାଗା ଏଇଟା ଦେଖିପାରୁଥିବେ। ଯିଏ ଆମ ଭଦ୍ରକ ଲୋକ ହେଇଥିବ, ସିଏ ତ ଜାଣିପାରୁଥିବ ଅବଭିୟସଲି। ବାବା ଆଗରେ ଚାଲିଛନ୍ତି, ମାମା ଆଗରେ, ତା ପଛରେ ଆମେ ସବୁ ତିନି ଜଣ ଚାଲିଛୁ। ଆକ୍ଚୁଆଲି ତାପରେ ଖରା ସେଦିନ ବହୁତ ହି ହେଉଥିଲା। ଖରାରେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ତ ଆମେ ଗଲୁ। ତାପରେ ଭୋଗ ଆଣିବା ପାଇଁ ଯେତେବେଳେ ଆମେ ଗଲୁ, ସେଠି ଆମର ଆକ୍ଚୁଆଲି ନନା ଚିହ୍ନା ଅଛନ୍ତି। ଯିଏ ଆମ ଭଦ୍ରକ ଲୋକ, ସେ ତ ଜାଣିଥିବେ ଓଭିୟସଲି ଏଠି କ'ଣ କ'ଣ ହୁଏ, କେମିତି କ'ଣ। ଜଣେ ଜଣଙ୍କର ଆମର ପଣ୍ଡା ଥାଆନ୍ତି, ଯେଉଁମାନଙ୍କ ମାନେ ଗାଁ ୱାଇଜ୍ ଯେଉଁମାନେ ଚୁଜ୍ କରିଥାନ୍ତି। ତ ସେଠି ଆମେ ନନାଙ୍କ ଘରକୁ ଗଲୁ। ସେଠୁ ତାଙ୍କୁ ଦେଖା କରିକି ଏଠିକି ଆସିଲୁ ଯେଉଁ ଭୋଗ ନେବା ପାଇଁ। ଭୋଗ ଜାଗାରେ ଏଠି ରହିକି ଭୋଗ ନେଉଥିଲେ ବାବା ମା। ଆମେ ଏଇଠି ଟିକେ ବସି ଯାଇଥିଲୁ, ବହୁତ ଥକା ଲାଗୁଥିଲା because ସକାଳୁ କିଛି ବି ଖୁଆଇନଥିଲା। ତାପରେ ରାକ୍ଷୀ ଟିକେ ପୋଜ୍ ଦେଇଦେଇକି ସ୍ମାଇଲ୍ କରିଦେଲା। ଦେନ୍ ଆମେ ପୁଣି ବାହାରିଲୁ ମନ୍ଦିର ଭିତରକୁ। ଏଠି ତାପରେ ମନ୍ଦିର ଯିବା ପୂର୍ବରୁ ଦୀପ ଟିକେ କିଣିନେଲୁ। ଦୀପ କିଣିନେଇକି ମ୍ୟାଡ଼ାମକୁ ଦେଖନ୍ତୁ କେତେ ଷ୍ଟାଇଲ୍ ଟିକେ ମାରି ଦେଉଛନ୍ତି। ତାପରେ ଏଇଟା ହେଲା ମନ୍ଦିରର ଭିତରଟା, ଆପଣ ଜାଣିପାରୁଥିବେ। ଏଇଟା ହେଲା ଆମ ଆଖଣ୍ଡଳମଣି, ଯେଉଁଟାକି ଭଦ୍ରକର ବହୁତ ଫେମସ୍। ମନ୍ଦିର ବି ବହୁତ ବଢ଼ିଆ ସେ ହେଇଯାଇଛି। ତ ମୁଁ ତ ବହୁତ ଦିନ ପରେ ଆସିଲି। ବହୁତ ଭିଡ଼ ଥିଲା ସେଦିନ, ସୋମବାର ଥିଲା। ହୋପ୍ କି ତାପରେ ଆମର ପୂଜାପୂଜି ସରିଲା ପରେ ଆମେ ଟିକେ ବାହାରକୁ ଆସିଥିଲୁ ବୁଲିବା ପାଇଁ, ମାନେ ମନ୍ଦିରର ପଛପଟ ସାଇଡ଼୍। ସେଇଠି ଖରା ହେଉଥିଲା, ତ ସମସ୍ତେ ଛାଇରେ ବସିଥିଲେ। ତାପରେ ମୁଁ ଚାଲିଗଲି ଟିକେ ମୋର ଫଟୋ ସେସନ୍, ଭିଡ଼ିଓ ସେସନ୍ ପାଇଁ। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ବୁଲି ବୁଲିକି। ତାପରେ ଦେଖନ୍ତୁ କେତେ ଷ୍ଟାଇଲ୍ ମୁଁ ମାରୁଛି। ସବୁ ସରିଲା ପରେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ, because ଆମର ସବୁ କାମ ସରିଯାଇଥିଲା। ଦେନ୍ ଆମେ ବି ଦେଖିପାରୁଥିବେ, ମନ୍ଦିର ବହୁତ ହି ସୁନ୍ଦର ହେଇଛି, ବହୁତ ମାନେ ମୋତେ ତ ଆହୁରି ବୁଲିକି ଦେଖିବା ପାଇଁ ଇଚ୍ଛା ଥିଲା, ବଟ୍ ଖରା ଆଉ ଏତେ ଭିଡ଼ ଥିଲା ଯେ ପସିବଲ୍ ନଥିଲା ବୁଲି ଦେଖିବା ପାଇଁ। ତାପରେ ଆମେ ମନ୍ଦିରରୁ ବାହାରି ଆସିକି ବାହାରିଥିଲୁ ଯିବା ପାଇଁ। ମୁଁ ଚାଲିଥିଲି, ଏମାନେ ସବୁ ଛିଡ଼ା ହେଇଥିଲେ। ତାପରେ ଆମେ ନନାଙ୍କ ଘରକୁ ଆସିକି ଟିକେ ପ୍ରସାଦ ସେବନ କରୁଥିଲୁ। ତ ମ୍ୟାଡ଼ାମ୍ ଯାଇଥିଲେ ଆକ୍ଚୁଆଲି ବାହାରକୁ, because ମ୍ୟାଡ଼ାମକୁ ବହୁତ ଭୋକ ଲାଗୁଥିଲା। ମ୍ୟାଡ଼ାମ୍ ଖାଇକି ଆସିକି, ତାକୁ ବହୁତ ଭଲ ଲାଗେ ମହାପ୍ରସାଦ, ତ ସେ ଆସିକି ଖାଇଥିଲା। ତା ସହିତ ମୁଁ ଟିକେ ଲାଗୁଥିଲି, ତାକୁ ଚିଡ଼ଉଥିଲି। ସେ ଦେଖନ୍ତୁ ଚିଡ଼େଇ କେମିତି ହେଉଛି ମୋ ଉପରେ। ତ ଏମିତି ଆମର ଖିଟପିଟ ସବୁବେଳେ ଚାଲୁଥାଏ। ତ ସବୁ ଭଉଣୀମାନଙ୍କ ଭିତରେ ତ ଏମିତି ଚାଲିଥାଏ, ତ ଆମ ଭିତରେ ବି ଏମିତି ଚାଲିଛି। ତ ଏଇଠି ବସିକି ଟିକେ ଆମେ ଖାଇଲୁ। ଖାଇଲା ପରେ ବସିକି ଏମିତି କଥା ହେଉଥିଲୁ। କଥା ହେଇ ହେଇକି ତା ସହିତ ମୁଁ ଲାଗୁଥିଲି, ସେ ଚିଡ଼ୁଥିଲା, ଲାଗୁଥିଲି ମୁଁ ଚିଡ଼ୁଥିଲା। ଆକ୍ଚୁଆଲି ତାର ମୋର ଏମିତି ଚାଲେ, ବଟ୍ ଯେହେତୁ ଆମେ ଏବେ ସେ ଘରେ ରହୁଛି, ମୁଁ ବାହାରେ ରହୁଛି, ତ ଆମେ ସବୁବେଳେ ଏମିତି ହେଇପାରୁନି। ତ ତାକୁ ବହୁତ ମିସ୍ କରେ ମୁଁ ଏସବୁକୁ। ତ ଯେତେବେଳେ ଯାଏ ତା ସହିତ ବଢ଼ିଆ ସେ ଲାଗେ। ତାର ମୋର ପୁରା ମାରପିଟ ଲାଗିଯାଉ। ଏମିତି ତ ସବୁ ଭଉଣୀଙ୍କ ଭିତରେ ଚାଲିଥାଏ, ଯେମିତିକି ତା ମୋ ଭିତରେ ଚାଲିଥାଏ। ତ ବାସ୍ ଏମିତି ଲାଇଫ୍ ଚାଲିବା ବି ଦରକାର। ସବୁବେଳେ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ଥିଲେ ବହୁତ ଖୁସିରେ ରହିବେ। ତାପରେ ଆମେ ଏଇଠି ସବୁ କାମ ଖତମ କରିକି ବାହାରିଥିଲୁ ନନାଙ୍କ ଘରୁ। ତ ମ୍ୟାଡ଼ାମ୍ ଆମର ଚପଲ ପିନ୍ଧି ପାରୁନାହାନ୍ତି ନୁହେଁ କି, ତ ହେଲ୍ପ ନେଉଛନ୍ତି ଦିଦିର। ଦେନ୍ ଆମେ ବାହାରି ଯାଇଥିଲୁ ରାସ୍ତାରେ ଘରକୁ। ଦେଖନ୍ତୁ, ବହୁତ ଜୋର ଖରା ହେଉଛି। ପଛରେ ବାବା, ବୋଉ ଆଉ ଦିଦି ଆସୁଛନ୍ତି। ମୁଁ ଆଉ ରାକ୍ଷୀ ଆଗରେ ଚାଲିଛୁ। ତ ଏମିତି ଚାଲୁ ଚାଲୁ ପହଞ୍ଚିବା ସେଇଠି ଷ୍ଟାର୍ଟ ହେବ।
ରହିବା ଛାଇରେ।
ମଜା କରିଥିଲୁ, ମାନେ ଏଇଠି ଟିକେ ରେଷ୍ଟ ନେଉଥିଲୁ। ବାବାଙ୍କୁ ପଚାରିଲି, ବାବା କେଉଁ ପଟେ ଯିବ? ବାବା ମୋତେ ରାସ୍ତା କହୁଥିଲେ। ତ ଫାଇନାଲି ଆମେ ଚାଲିଲୁ ଘରକୁ। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ, କି because ଆମର ସନ୍ଧ୍ୟାବେଳେ ଆଉ କିଛି ଅଛି। ମୁଁ କିଛି ମୋର ମର୍ଣ୍ଣିଂର ଫଟୋ ଆଡ଼୍ କରିଛି। ଦେନ୍ ବିଫୋର୍ ନାଇଟ୍ରେ ମୋର ସେଲିବ୍ରେସନ୍ ହେଇଥିଲା, ଯେଉଁଟାକି ବହୁତ ସ୍ପେଶାଲ୍ ଥିଲା ମୋ ପାଇଁ। ଯିଏ ବି ମୋ ପାଇଁ କରିଛନ୍ତି, thank you so much. ମୋ ଫ୍ୟାମିଲି ମୋର ଗୋଟେ ସ୍ପେଶାଲ୍ ପର୍ସନ୍। ସମସ୍ତଙ୍କୁ thank you, thank you, thank you so much.